ଯେ ଖଣ୍ଡଗିରିରେ ଭୟଙ୍କର କାର୍ଯ୍ୟକ୍ରମ ହେବ, ସାବଧାନ ହେଇକିରି ଥା। ନାଇଁ ବେଶୀ ଦିନ ହେଲାଣି ନିକଟ କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି। ଯେତେବେଳେ ମଣିନାଗ ବାହାରିବ, ପାଣି ସବୁଠୁ ପାରାଦ୍ୱୀପ ପଳେଇଯିବ। ଗୁରୁବାର ଦିନ, ଗୁରୁବାର ହେଇଥିବ, ସେଇ ସମୟରେ ଆମର ହୀରାକୁଦ ବନ୍ଧ ଭାଙ୍ଗିବ। ମୋ ଜନ୍ମଟା ଆଉ ସେ ପରେ କେତେବେଳେ ଆଲୋଚନା ହେବ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଆସି ଡେରା ପକେଇଛି ଖଣ୍ଡଗିରିରେ। ରାଜଧାନୀରେ ଆମେ ଆସି ପହଞ୍ଚି ଯାଇଛୁ। ରାଜଧାନୀର ଖଣ୍ଡଗିରିରେ ବର୍ତ୍ତମାନ ଚାଲିଛି ଗୁପ୍ତ କୁମ୍ଭମେଳା। କୁମ୍ଭମେଳା ବୁଲୁ ବୁଲୁ ବର୍ତ୍ତମାନ ଭେଟ ହେଇଗଲେ ମାଳିକା ଭକ୍ତ ସବୁର ପ୍ରିୟ ବଇଁଶୀ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଗୁରୁଦେବ ପ୍ରଭୁ, କୁହନ୍ତୁ ଆଜ୍ଞା।
ତେବେ ବାବା, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଖଣ୍ଡଗିରିରେ। ମାଳିକାର ତ ଅନେକ ଗ୍ରନ୍ଥ ଏ ବିଷୟରେ ପ୍ରମାଣ ଦେଉଛି। କ'ଣ କହୁଛି ଆପଣଙ୍କ ଗବେଷଣା?
ଓಂ ଶ୍ରୀ ଗୁରୁ ପରମବ୍ରହ୍ମ ଅଚ୍ୟୁତାୟ ନମଃ। ଓಂ ଶ୍ରୀ ଗୁରୁ ପରମବ୍ରହ୍ମ ଅଚ୍ୟୁତାୟ ନମଃ। ଓಂ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ହରି ଓಂ ତତ୍ସତ୍। ମହାପୁରୁଷ ତାଙ୍କ ମାଳିକାରେ ପ୍ରକାଶ କରିଛନ୍ତି। ମାଳିକା ଯାହା ବର୍ଣ୍ଣନା କରିଛନ୍ତି, ଖଣ୍ଡଗିରି ପର୍ବତ ତା ନାଁ କାହିଁକି ଦିଆଗଲା। ତାପରେ ଏଠି ଯେଉଁ ଆମର ଚାଲିଛି ବର୍ତ୍ତମାନ ମହାକୁମ୍ଭ ମେଳା, ଓଡ଼ିଶାରେ କେବଳ ଏଇ ଗୋଟିଏ ଜାଗାରେ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି। ଅନେକ ପର୍ବତ ଓଡ଼ିଶା ମଧ୍ୟମରେ ଅଛି। ଏଇଟା କାହିଁକି ହେଉଛି ନା, ଏଇଟା ମାଳିକାର ଗୋଟେ ଇମ୍ପୋର୍ଟାଣ୍ଟ କ୍ଷେତ୍ର। ଗୋଟେ ଇମ୍ପୋର୍ଟାଣ୍ଟ କ୍ଷେତ୍ର ମାଳିକାରେ ହେଇଥିବାରୁ ଏଠି ବହୁତ ଗୁପ୍ତ ସାଧୁ ମଧ୍ୟ ଅଛନ୍ତି। 700 କେତେ ଗୁମ୍ଫା ଭିତରେ ମଧ୍ୟ ଅଛି।
752 ଗୁମ୍ଫା ଅଛି।
ଏବେ ମଧ୍ୟ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି। ମୁଁ ଯେତେବେଳେ 2004 ଏଠି ତପସ୍ୟା କରୁଥିଲି, ସେତେବେଳେ ଦୁଇ ଜଣ ସାଧୁ ବାହାରିଥିଲେ। ଜଣେ ସାଧୁ ମୋତେ କହିଲେ ଯେ ଏଠୁ କାହିଁକି ବସି ତପସ୍ୟା କରୁଛୁ, ତୋର କିଛି ତପଫଳ ନାହିଁ। ତେଣୁ ଆଉ ଇଏ ଯେଉଁ କ୍ଷେତ୍ର, ଏଇ କ୍ଷେତ୍ରରେ ତୋର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ତୁ ଏ କ୍ଷେତ୍ରରେ ମଧ୍ୟ ଯଜ୍ଞ ମଧ୍ୟ କରିବୁ। ମୁଁ କହିଲି, ଯଜ୍ଞ କରିବି ଯେ କି ଯଜ୍ଞ କରିବି ତ ମୋତେ ଜଣା ନାହିଁ, ତୁ କେଉଁ ଯଜ୍ଞ କରିବି? ନା, ଏଠି ବଟୁକା ଭୈରବ ମନ୍ତ୍ରରେ ଯଜ୍ଞ ହେବ ଏ ପାହାଡ଼ ଉପରେ। ଏଠୁ ତୁ ବଟୁକା ଭୈରବ ମନ୍ତ୍ରରେ ଭଲ ସୁବେଦୀ ବ୍ରାହ୍ମଣକୁ ଡାକିକି ତୁ ଯଜ୍ଞ କରିବୁ। ଏଇଟା ମୋତେ 2004ରେ ନିର୍ଦ୍ଦେଶ ହେଇଥିଲା, ଜଣେ ଋଷି ବାହାରିକିରି ଏଠୁ କହିଥିଲେ। ମୁଁ ତାକୁ ସେଠି କହିଥିଲି, ମୁଁ କହିଲି, ଆଜ୍ଞା, ମହାପୁରୁଷ ଲେଖିଛନ୍ତି ଯେ ପାଦୁକା ଆଶ୍ରମେ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାସ, ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବଚନ ଘୋଷ। ସେଇଠୁ ସେ ପଚାଶ, ସେଟା କେଉଁ ସମୟରେ ହେବ? ଯେ ଯେତେବେଳେ ମୀନ ଶନି ପଡ଼ିବ, ମୀନ ଶନି 6 ମାସ ପୂର୍ବରୁ କିମ୍ବା ମୀନ ଶନି ପଡ଼େ 6 ମାସ ପରେ ଏଠି ସେ କାର୍ଯ୍ୟକ୍ରମଟା ହେବ। କାହିଁକି ନା ପବିତ୍ର କୂଳରେ ଜନ୍ମ ହୋଇବି ନାମ ହେବ ନିରାକାର, ସେକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରି ଠାର। ଖଣ୍ଡଗିରି ପାଖରେ ମୁଁ ରହିକିରି ଭକ୍ତମାନଙ୍କୁ ସହସ୍ର ସଂଖ୍ୟାରେ ଭକ୍ତ ଆସି ପହଞ୍ଚିବେ। 7 ଦିନ ରାସଲୀଳା ସେଠି ହେବ। ଯେଉଁ ମୂର୍ତ୍ତି ସବୁ ଅଛନ୍ତି ଖଣ୍ଡଗିରି ପାହାଡ଼ ଉପରେ, ସେ ଜଡ଼ ପ୍ରତିମା ସବୁ ସେଠି କଥାବାର୍ତ୍ତା କରି ବଚନ ଭାସିବେ, ଲେଖିଛନ୍ତି ମହାପୁରୁଷ ତାଙ୍କ ମାଳିକାରେ। ସେ ଯେଉଁ ସମୟଟାକୁ ନିର୍ଘଣ୍ଟ କରିଛନ୍ତି, ସେ ସମୟଟାକୁ ବୁଝିବା ପାଇଁ ଟିକେ ଆମର ଯଦି ଅବଶ୍ୟ ଆମେ ତାକୁ କାତ କରାଳ ପାଉଛି ଧରିବା ପାଇଁ ଚେଷ୍ଟା କରୁଛୁ, କାଳେ ଆମ ବାଣୀଟା ଭୁଲ ହେଇଯିବ, ଏଠି ପ୍ରକାଶ କରିବାକୁ ଆମେ ପଛଉଛୁ। ତଥାପି ମଧ୍ୟ କହିବୁ, କିଛି ଅସୁବିଧା ନାହିଁ, ଯାହା ମହାପୁରୁଷଙ୍କର ଇଚ୍ଛା ଥିବ। ଆମେ ତ କେହି ମନକୁ କହୁନୁ ଯେ ଏ ବାବଦରେ ସମଗ୍ର ଭାରତବର୍ଷରେ ବା ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଜଣେ ଲୋକ ବାହାରିକିରି ମହାପୁରୁଷଙ୍କ ବାଣୀକି ଖାଲି ମାଳିକା ନୁହଁ, କିଛି ନାମ କଥା, କିଛି ବ୍ରହ୍ମଜ୍ଞାନ କଥା ମଧ୍ୟ ଭକ୍ତମାନେ, ମାଳିକା ପର୍ଯ୍ୟନ୍ତ ଭକ୍ତମାନେ କହୁଛନ୍ତି ଯେ ସେ ପ୍ରଚାର ପ୍ରସାର କରୁଥିଲେ। ସେ ଲୋକଟା କିଏ? ଯେଉଁ ସତ୍ୟଭଞ୍ଜ ବର୍ତ୍ତମାନ ମହାପୁରୁଷଙ୍କର ବିଦ୍ୟାକୁ, ମହାପୁରୁଷ ଗୁପ୍ତ ଭକ୍ତମାନଙ୍କୁ ଯେଉଁ ଖୋଜିକିରି ଯେ ବାହାର କରୁଛନ୍ତି, ତେଣୁ ସେ ଲୋକଟା ଉପରେ ମୋର ଟିକେ ସନ୍ଦେହ ଥିଲା ଯେ ମହାପୁରୁଷଙ୍କର ପୋଥିକି ବାହାର କରିଥିଲେ କିଏ ନା ପରମାନନ୍ଦ ବାବା। ପରମାନନ୍ଦ ବାବା କିଛି ବାହାର କରି ମହାପୁରୁଷ ପୋଥିକି ଲୋକଲୋଚନକୁ କିଛି ନେଇ ଆସିଲେ, ସମସ୍ତଙ୍କ ପାଖକୁ ସେଇଟା ଯାଇପାରିଲା ନାହିଁ। ତାପରେ ସେଇଠୁ ଯେ ମୁଁ ବି ଚିନ୍ତା କରେ, ମହାପୁରୁଷ ବାଣୀଟା ମାଳିକା ଯାହା ଲେଖିଥିଲେ କି ମହାପୁରୁଷ ଯେଉଁ ନାମତତ୍ତ୍ୱ କଥା ଲେଖିଥିଲେ ଲୋକଲୋଚନକୁ ଆସିପାରୁନାହିଁ। ଫେର ଏଭଳି ସମୟ ଆସିଲା, ମୁଁ ଦିନେ ମୋବାଇଲ ମାରିଦେଲା ବେଳକୁ ବାହାରି ପଡ଼ିଲା ସତ୍ୟଭଞ୍ଜ ଚ୍ୟାନେଲ ETV Benu ବାବାଙ୍କୁ ଦେଖିଲି। ସେତେବେଳେ ମୋତେ ଭୟଙ୍କର ଜ୍ୱର, ମୋ ଦେହ ଅସୁସ୍ଥ ଥାଏ। ଆଉ ସେ କଥା କ'ଣ କହିବି, ସେଟା କହିଲେ ମୋର ଆଖି ଲୁହ ହୋଇପଡ଼ିବ। ଭୟଙ୍କର ଅସୁବିଧାରେ ମୁଁ ଥାଏ। ମୋତେ କିଏ କହିଲେ କରୋନା ହେଇଛି, କିଏ ଅମୁକ ହେଇଛି। ମୁଁ କରୋନା ଫୋନା କିଛି ନାହିଁ। ଯଦି କରୋନା ହେଇଥାନ୍ତା, ମୋ ପାଖ ଲୋକ ତ ଖାଇବା ପିଇବା କରୁଛି, ତାଙ୍କୁ ହେଇଥାନ୍ତା, କିନ୍ତୁ ରୋଗ କିଛି ନାହିଁ। ଏଭଳି ହେଲା ଯେ ମୁଁ ଭାବିଲି ସେଠି ବଞ୍ଚିବି ନାହିଁ। ଇଆଡ଼େ ଦେଖୁଥାଏ ସେଇ ଯେଉଁ ଭଞ୍ଜଙ୍କର ନେଟ୍, ବେଣୁ ବାବା, ଅନ୍ୟାନ୍ୟ ବାବା, ସେ ଯେଉଁ ଟାଇପର ସବୁ କହୁଥାନ୍ତି, ଇଏ ତାକୁ ସତ୍ୟ ଭଞ୍ଜ କହୁଥାନ୍ତି ଯେ ବାବା ଆପଣ ଭାବ ବିହ୍ୱଳିତ ହେଉଛନ୍ତି, ମୁଁ ସେତେବେଳେ କାନ୍ଦି ପକାଏ। ମୁଁ ବାସ୍ତବ କଥା କହୁଛି, ଖଣ୍ଡଗିରିରେ ସେଇଠୁ ସବୁ ଚିନ୍ତା କଲି, କହିଲି ସତ୍ୟଭଞ୍ଜ କିଏ? ପରମାନନ୍ଦ ବାବାଜୀ ବାହାର କରୁଥିଲେ, ସିଏ ଗଲେଣି 15 ବର୍ଷ 17 ବର୍ଷ ହେଲା। ସତ୍ୟଭଞ୍ଜ, ସତ୍ୟ ପରମାନନ୍ଦ। ତେଣୁ ସତ୍ୟ ପରମାନନ୍ଦ ବାବାଜୀଙ୍କ ସୋଲଟା ସତ୍ୟଭଞ୍ଜ ଦେହରେ ପ୍ରବେଶ କରିକିରି ଏ କାର୍ଯ୍ୟ କରୁଛି ନା ଏ ଲୋକଟି କିଏ? ମୁଁ ଗୋଟେ ସନ୍ଦେହ ରହିଲି। ମୁଁ କାହାକୁ ଟେକିକିରି କହିନି ଆଜ୍ଞା, ମୁଁ ବାସ୍ତବବାଦୀ ଲୋକ। ଯେତେବେଳେ ମୁଁ ସନ୍ଦେହ ଭିତରେ ରହିଲି, ସେଇଠୁ ମୁଁ ଜାଣିଲି କିଛି ଦିନ ଭିତରେ ଯେ ନାଇଁ, ସତ୍ୟଭଞ୍ଜ ଜଣେ ଇମ୍ପୋର୍ଟାଣ୍ଟ ଲୋକ। ମୋତେ କୁହାଗଲା ଯେ ଇମ୍ପୋର୍ଟାଣ୍ଟ ଲୋକ ତୁ ଜାଣିଲୁ, କିନ୍ତୁ ସେ କ'ଣ କେତେବେଳେ କ'ଣ କରିବ, କେଉଁ ଟାଇପ୍ରେ କ'ଣ ହେବ, ତାର କ'ଣ କି ଶକ୍ତି ପ୍ରାପ୍ତି ହେବ, କି ସେ କେଉଁ ଶକ୍ତି, ତୁ ବାବଦରେ କିଛି ଆଲୋଚନା କରିପାରିବୁ ନାହିଁ।
ନାଇଁ ନାଇଁ ବାବା, ଆପଣ ଆମେ କିଛି ଇମ୍ପୋର୍ଟାଣ୍ଟ ଲୋକ ନୁହନ୍ତି, ଆମେ ସାଧାରଣ ଲୋକ, ଆମେ ସମସ୍ତେ ଆମେ ସେବକ।
ତେଣୁ ଆମେ ସମସ୍ତେ ସେବକ, ହଁ, ଆମେ ହେଲେ ସମସ୍ତେ ସେବକ। ତେଣୁ କିଏ କ'ଣ ଭଗବାନ ଆସେ ପ୍ରକାଶ କରିବେ। ଯେତେବେଳେ ଯିଏ ମାଳିକା ଲେଖିଛନ୍ତି କି ଯିଏ ବର୍ତ୍ତମାନ ଲୀଳା କରିବ, ଯେଉଁ ଭଗବାନ ଲୀଳା କରିବେ, ସେ ପ୍ରକାଶ କରିବେ। ତେଣୁ ଇଏ ଯେଉଁ ଖଣ୍ଡଗିରି ମହାଗୁପ୍ତ ମେଳା ଏଠି ଚାଲିଛି, ଆହୁରି ମଧ୍ୟ ଚାଲିବ। ଲକ୍ଷେ ଭକ୍ତ, ଲକ୍ଷେ ସାଧୁ ଖଣ୍ଡଗିରିରେ ଆଜି ପହଞ୍ଚିବେ। ଖଣ୍ଡଗିରି ପୂର୍ବ ଭାଗରେ ରତ୍ନବଟ ରହିଛି। ଏଠି ଯେଉଁ ଲୀଳାଟା ହେବ, ୟା ପରେ ରତ୍ନବଟରେ ହେବ।
ରତ୍ନବଟ ନା ରତ୍ନଯୋଡ଼ି?
ସେ ରତ୍ନବଟ ତା କୁହନ୍ତି, ରତ୍ନ ଜୋରି ବି, ରତ୍ନ ଜୋରି ଏବଂ ରତ୍ନବଟ ଦୁଇଟା ନାଁ ତାର।
ଆଚ୍ଛା, ରତ୍ନଯୋଡ଼ି, ହଁ, ଏକା କଥା।
ଖଣ୍ଡଗିରି ପୂର୍ବ ଭାଗରେ ରତ୍ନବଟ ଅଛି, ସେଠାରେ ଲକ୍ଷେ ଭକ୍ତ ସେଠି ଉଦିତ ହୋଇବେ, ଏକାକ୍ଷର ମନ୍ତ୍ର ହୋଇବ ଲୋଡ଼ା ବାଇ ମନ ହୋ, ପଡ଼ ପଢ଼ା ପଢ଼ା ବାଇ ମନ ହୋ, 140 ଛିଡ଼ିବ ସବୁ ଝଗଡ଼ା ବାଇ ମନ ହୋ। ଲେଖିଛନ୍ତି ହରିଦାସ, ଲେଖିଛନ୍ତି ଖଣ୍ଡଗିରି ପୂର୍ବ ଭାଗରେ। ଯେତେବେଳେ ଖଣ୍ଡଗିରି କ୍ଷେତ୍ରରେ ମାଳିକା ବାବଦରେ ଆଲୋଚନା ହେବ, ଭଗବାନ କଳ୍କୀ, ପଞ୍ଚସଖା, ଅର୍ଘିତ ଦାସ, କାରଣ ଅର୍ଘିତ ଦାସ ଏଇଟା ତପକ୍ଷେତ୍ର। ଯେତେବେଳେ ଓଳାଶୁଣୀ ପାହାଡ଼ର ଅର୍ଘିତ ଦାସ, ସନ୍ଥ ଅର୍ଘିତ ଦାସ ଆସିଲେ କେଉଁଠୁ? ଗଜପତି ଜିଲ୍ଲାରୁ ଆସିକିରି ପୁରୀ ଦେଇକିରି ଆସି ଖଣ୍ଡଗିରି ପର୍ବତ ରହିଲେ। ଖଣ୍ଡଗିରି ପର୍ବତ ତାଙ୍କୁ କିଛି ଦିନ ପରେ ନିର୍ଦ୍ଦେଶ ହେଲା ଯେ ଅର୍ଘିତ, ତୋର ସ୍ଥାନ ଏ ଖଣ୍ଡଗିରି ନୁହଁ, ତୋର ସ୍ଥାନ ହେଉଛି ଓଳାଶୁଣୀ ପର୍ବତ। ସେ ମଧ୍ୟ ଲେଖିଛନ୍ତି, ଖଣ୍ଡଗିରି ପର୍ବତେ ଯେ ରହିଲି ତହୁଁ ଆଜ୍ଞା ମୋତେ ହେଲା, ଯେ ତାଙ୍କୁ ଏଇଠି ଆଜ୍ଞା ହେଲା ଯେ ଅର୍ଘିତ, ତୋର କ୍ଷେତ୍ର ହେଉଛି ଓଳାଶୁଣୀ କ୍ଷେତ୍ର, ଏଣୁ ତୁ ଓଳାଶୁଣିକି ପଳେଇ ଯା। ସେଇଠୁ ଅର୍ଘିତ ଦାସ କ'ଣ କଲେ, ତାଙ୍କର ଓଳାଶୁଣିକି ଖାଲି ହଁ, ତାଙ୍କର ଆଶ୍ରମ ସ୍ଥାପନା କରିଦେଇଗଲେ ଯେ ତୋ ଯେଉଁ ପାଦୁକା ଆଶ୍ରମ ସ୍ଥାପନା କଲୁ, ଏ ଯୁଗ ଯୁଗ ରହିଲା।
ଖଣ୍ଡଗିରି ଥିଲେ କିନ୍ତୁ ଓଳାଶୁଣି ସ୍ଥାନ କରିଛନ୍ତି।
ଏଣୁ ପାଦୁକା ଆଶ୍ରମ ସ୍ଥାପନା କରିଦେଇ ତାଙ୍କର ପଳେଇଲେ କୋଉଠି? ଓଳାଶୁଣିକି।
ତେବେ ପୁଣି ଆଗକୁ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ପାଦୁକା ଆଶ୍ରମର କିଛି ଭାଇଟାଲ ରୋଲ ରହିଛି କି?
ବହୁତ ରୋଲ ରହିଛି ପାଦୁକା ଆଶ୍ରମର। ପାଦୁକା ଆଶ୍ରମରେ କିଛି ଲେଖା ଜିନିଷ ଅଛି, ମହାପୁରୁଷଙ୍କର ପୋଥି ଜିନିଷ କିଛି ଅଛି।
ଆଚ୍ଛା,
ତାପରେ ପାଦୁକା ଆଶ୍ରମରେ ସ୍ୱତମ ଗୋଟେ ଜ୍ୟୋତି ପ୍ରକଟିତ ହବ, ଗୋଟେ ସ୍ୱତମ ଗୋଟେ ଜ୍ୟୋତି ପ୍ରକଟିତ ହବ।
ପ୍ରକଟିତ ହବ। ସେ ଜ୍ୟୋତିର ରହସ୍ୟଟା କ'ଣ?
ଜ୍ୟୋତି ସେଟା ହେଉଛି ଅର୍ଘିତ ଦାସଙ୍କର ଯେଉଁ ସାଧନା ଶକ୍ତିର ଜ୍ୟୋତିଟା ପ୍ରକଟ ହବ ତାଙ୍କର। ଯେତେବେଳେ ଏଇଠି ଭକ୍ତମାନେ ଆସିକିରି ପହଞ୍ଚିବେ, ଆଲୋକ ଖୋଜିବେ, ଲାଇଟ୍ ଖୋଜିବେ, କିନ୍ତୁ ସ୍ୱତମ ସେ ଗୋଟେ ଲାଇଟ୍ ସେଠି।
ନା, ଆପଣ ଯେଉଁ କହୁଛନ୍ତି ଲକ୍ଷାଧିକ ଲୋକ ଏଠି ଏକତ୍ରିତ ହେବେ, ଲୋକମାନେ ତ ଏକତ୍ରିତ ହେଉଛନ୍ତି, ପୁଣି ଏମିତି ଗୋଟେ ବିଶେଷ ଦିନ ଆସୁଛି କି?
ସେ ଯେଉଁ ଏକତ୍ରିତ ହବାଟା, ଏ ଝାବଡ଼ ନଥିବେ।
ଆଚ୍ଛା।
ଏ ଯେଉଁ ଝାବଡ଼ା ବର୍ତ୍ତମାନ ଆସୁଛନ୍ତି ସବୁ, ମଦୁଆ ମାଛୁଆ ବିଭିନ୍ନ ପ୍ରକାର ସମାଜ ସବୁ ଆସୁଛନ୍ତି ନା, ସେତେବେଳେ ସିଏ ଆସିବେନି। ସେମାନେ ସେ ବାଟରେ ଆସିବା ଭିତରେ ସେମାନେ ସବୁ ହତ ହେଇଯିବେ।
ଆଚ୍ଛା,
ସେମାନଙ୍କ ସ୍ଥାନ ଏଇଠି ମିଳିବ ନାହିଁ। ଯଦି ସେ ଏଇଠିକି ଆସିବେ, ସେମାନେ ଏଇଠି ସବୁ ଧ୍ୱଂସ ହେଇଯିବେ। ଏଠି କେବଳ ଭକ୍ତମାନଙ୍କର ଲୀଳା ଏଇଠି ଚାଲିବ।
ଏମିତି ଗୋଟେ ସମୟ ଆସୁଛି।
ଭକ୍ତମାନେ ଧର ଗୋଟେ ଭକ୍ତ ଆପଣ ଜନ୍ମ ହେଇଛନ୍ତି, କିଛି କର୍ମ ଭୁଲ କରିଛନ୍ତି, କିନ୍ତୁ ଭଗବାନଙ୍କ ଲିଷ୍ଟରେ ଅଛି, ଆପଣଙ୍କୁ ସେଠି ସଂସ୍କାର କରାଯିବ। ସଂସ୍କାର କରାଇକି ସେ ଆପଣଙ୍କୁ ସେ ଶକ୍ତି ପ୍ରାପ୍ତି ହେବ।
ଆଚ୍ଛା।
କିଛି ଭକ୍ତଙ୍କୁ ସଂସ୍କାର ଏଠି କରାଯିବ।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣ ତ ଥିଲେ ମହେନ୍ଦ୍ରଗିରି ପର୍ବତରେ ଗଜପତିରେ, ତେବେ ମହେନ୍ଦ୍ରଗିରି ପର୍ବତ ସହିତ ଖଣ୍ଡଗିରି ତାର ସହିତ କିଛି ବିଶେଷ ଲିଙ୍କ ରହିଛି କି?
ହଁ, ଲିଙ୍କ ରହିଛି।
କ'ଣ ରହିଛି?
ଯେତେବେଳେ ଭଗବାନ ପରଶୁରାମ ସମଗ୍ର ପୃଥିବୀ ପରିକ୍ରମା କଲେ କ୍ଷତ୍ରିୟମାନେ ବିନାଶ କରିବା ପାଇଁ, ଉତ୍କଳରେ ଆସିକି ଯେତେବେଳେ ପହଞ୍ଚିଲେ, ପହଞ୍ଚି ବୁଲି ବୁଲିକିରି ଖଣ୍ଡଗିରି ଆସିକିରି ପହଞ୍ଚିଲେ।
ଆଚ୍ଛା,
ଖଣ୍ଡଗିରି ତାଙ୍କର ମଧ୍ୟ ଗୋଟେ ସ୍ଥାନ ଅଛି, ସେ ପାହାଡ଼ ଉପରେ ଗୋଟେ ପରଶୁରାମଙ୍କ ଗୋଟେ ସ୍ଥାନ ମଧ୍ୟ ଅଛି। ଏଟାକୁ ପ୍ରକାଶ କରିହେବନି, ମୁଁ ଆପଣଙ୍କୁ କେବେ ଆସିଲେ ଦେଖେଇଦେବି, ଯେଉଁ ଜାଗାରେ ଭଗବାନ ପରଶୁରାମ ବସିଥିଲେ।
ବାବାଙ୍କୁ ଦିଅନ୍ତୁ।
ଏଣୁ ଏଠି ବସିକିରି ଖଣ୍ଡଗିରିରେ ତାପରେ ସେ ଯାତ୍ରା କରିଥିଲେ କେଉଁଠି ନା ଆମର କୁଜଙ୍ଗ ଶାରଳା ମଣ୍ଡଳକୁ ଯାତ୍ରା କରିଥିଲେ।
ହଁ,
ସମ୍ମାନ ରହିବ।
ଏଠୁ ବସିକିରି ଏଠି ଚିନ୍ତା କଲେ, ସ୍ନାନ ଶୌଚ ହେଲେ, ସ୍ନାନ ଶୌଚ ହେଇକି ବାରବୁଚ ସହିତ ଟିକେ କଥା ହେଲେ, କଥା ହେଇକିରି ସେ ଗଲେ କୁଜଙ୍ଗ। କୁଜଙ୍ଗରେ ଫେରିଲା ପରେ ଆମ ଶାରଳା ମୂର୍ତ୍ତିକି ସେ ସ୍ଥାପନା କଲେ।
ଏମିତି ଲୀଳା ଅନେକ ଲୀଳା ସେଇଠି ଭଗବାନ ପରଶୁରାମ କରିଯାଇଛନ୍ତି। ତାଙ୍କରି ଏବେ ଯେଉଁ ଲୀଳା ମଧ୍ୟ ହେବ, ସେ ଏ ଲୀଳାରେ ମଧ୍ୟ ଭଗବାନ ପରଶୁରାମ ଆସିକିରି ପହଞ୍ଚିବେ ଏଇଠି। ମୁଁ ଆଜି ସତ କଥା କହୁଛି,
ଆଚ୍ଛା, ଏଇଠି ବର୍ତ୍ତମାନ ଗୋଟେ ବିଶେଷ ବିଶେଷ ଦିନ ଏମିତି ଆସୁଛି, ଭଗବାନ ପରଶୁରାମ ଏଇଠି ଆସିବୁ
ଦୁଇଟା ଟିକେ ଟିକେ ଦିଅ,
ଏଇଠି ଆସିକିରି ପହଞ୍ଚିବେ।
ଆବିର୍ଭାବ ପହଞ୍ଚିବେ।
କାରଣ ଯେହେତୁ ମୁଁ ପରଶୁରାମ କ୍ଷେତ୍ରରେ ରହୁଛି, ମୁଁ ଜାଣିଛି ଭଲ ଭାବରେ ଯେ ଭଗବାନ ପରଶୁରାମ ଏଠି ମଧ୍ୟ ଆସିବେ। ମୋତେ ମଧ୍ୟ ସେ ଆଭାସ ଦେଇଛନ୍ତି ଯେ ଖଣ୍ଡଗିରିରେ ଭୟଙ୍କର କାର୍ଯ୍ୟକ୍ରମ ହେବ, ସାବଧାନ ହେଇକିରି ଥା।
ଭୟଙ୍କର କାର୍ଯ୍ୟକ୍ରମ ପୁଣି କ'ଣ ହବ?
ଏଠି ହଣାକଟା ହେବ, ଲୋକ ମରିବେ ୟା ଭିତରେ, ନରସଂହାର ହେବ, ତା ଭିତରେ ଚାଲିବ।
ନରସଂହାର ହବ।
ଧର ଆପଣଙ୍କୁ ପଚରା ଗୋଟେ ପ୍ରଶ୍ନ, ଏଇଟା କ'ଣ କହ, ତା ଭିତରେ ସବୁ ଭକ୍ତ ଚଣ୍ଡୀ ଚାମଡ଼ା ଇତ୍ୟାଦି ପରୀକ୍ଷା ନିରୀକ୍ଷା ହେବ, ଆପଣ କହିପାରିବେନି।
ଆଚ୍ଛା
ହଉଠୁ ଆପଣଙ୍କୁ କିଛି ଲୋକ ଆକ୍ରମଣ କରିବେ, ମାଡ଼ ଗଣ୍ଡଗୋଳ କରିବେ।
ଆଚ୍ଛା,
ହଉଠୁ ଆପଣଙ୍କ ଲୋକ ଥିବେ, ସେଇଠୁ ତାଙ୍କ ମାଡ଼ ଗଣ୍ଡଗୋଳ କରିବେ, ଭୟଙ୍କର ୟା ବି ସୃଷ୍ଟି ହେବ, ଝାବଡ଼ା ସେଇଠୁ ଧ୍ୱଂସ ହେଇଯିବେ। ଏଣୁ ଖଣ୍ଡଗିରି ଗୋଟେ ତପକ୍ଷେତ୍ର, ଗୋଟେ ପରୀକ୍ଷା କ୍ଷେତ୍ର, ଗୋଟେ ବିରାଟ କ୍ଷେତ୍ର ହେଉଛି ଖଣ୍ଡଗିରି। ଗିରି, ପାହାଡ଼, ପର୍ବତ। ପର୍ବତ ନାଁ କାହିଁ କରାହେଇଛି, ଗିରି ନାଁ କ'ଣ ପାଇଁ ହେଇଛି, ପାହାଡ଼ କ'ଣ ପାଇଁ ଓଳାଶୁଣି ପାହାଡ଼, ଖଣ୍ଡଗିରି, ମହେନ୍ଦ୍ରଗିରି, ହିମବନ୍ତଗିରି, ହିମାଳୟଗିରି, ବିନ୍ଧ୍ୟଗିରି। ସେ ଆମ ଭାରତବର୍ଷ ଲକ୍ଷ ଲକ୍ଷ ପାହାଡ଼ ପର୍ବତ, ତାହେଲେ ଗିରି କାହିଁକି ଦିଆଗଲା ନା? ଗିରିର ମହତ୍ଵ କ'ଣ, ପାହାଡ଼ର ମହତ୍ଵ କ'ଣ, ପର୍ବତର ମହତ୍ଵ କ'ଣ, ଏକୁ ସବୁ ମହାପୁରୁଷମାନେ ଲେଖିଛନ୍ତି ଶାସ୍ତ୍ରରେ। ଏଣୁ ସେଦିନେ ପରିପ୍ରକାଶ ହେବ।
ହଁ, ସବୁ ରହିଛି ଯେମିତି ଉଦୟଗିରି, ଖଣ୍ଡଗିରି, ତାପରେ ରତ୍ନଗିରି, ଲଳିତଗିରି।
ହଁ, ଗିରିର ଶକ୍ତି ଅଲଗା, ପାହାଡ଼ର ଶକ୍ତି ଅଲଗା, ପର୍ବତର ଶକ୍ତି ମଧ୍ୟ ଅଲଗା, ସମସ୍ତଙ୍କର ଶକ୍ତି ସବୁ ଅଲଗା ଅଲଗା।
ଆଚ୍ଛା,
ଏଣୁ ଏଠି ଭୁବନେଶ୍ୱର ଖଣ୍ଡଗିରି କାହିଁକି ଇମ୍ପୋର୍ଟାଣ୍ଟ କରାଯାଇଛି ନା, ଏକାମ୍ର କାନନ ହେଉଛି ଆମର ବିନ୍ଦୁସାଗର, ଯେଉଁଠି ଭଗବାନ ଆମର ଅଛନ୍ତି ଲିଙ୍ଗରାଜ ମହାପ୍ରଭୁ, ଏଟା ଏକାମ୍ର କ୍ଷେତ୍ର।
ଏକାମ୍ର କ୍ଷେତ୍ର।
ଏକାମ୍ର କ୍ଷେତ୍ର, ସେଇଠି ଶିବ ପାର୍ବତୀ ଜ୍ଞାନ ବୁଝେଇଥିଲେ।
ଓହୋ, 51 ମନରେ
ଏଟା ଏକାମ୍ର, ମୁଁ ତା ପ୍ରମାଣ ମଧ୍ୟ ଦେଇଦେବି, ମୋତେ ଦେଖାଯାଉଛି ଜଗ ଜଗ ଦେଖାଯାଉଛି, ମୁଁ ପ୍ରମାଣ ମଧ୍ୟ ଦେଇଦେବି କେଉଁ ଜାଗାରେ କ'ଣ ହେଇଥିଲା।
ହେଲେ।
ଏଣୁ ସମୟ ଆସିଲେ ସବୁ ହବ, ଅପେକ୍ଷା କରି ପଡ଼ିବ ଆଜ୍ଞା।
ସେ ସମୟ କେତେ ଡେରି ଅଛି
ନାଇଁ ନାଇଁ, ଆମର ତ
ଏ ତ ଚାଲିଲା, ଆଉ ଡେରି କାହିଁ? ନାଇଁ ବେଶୀ ଦିନ ହେଲାଣି ନିକଟ କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି। ଯେତେବେଳେ ଘରେ ଘରେ ରାମ ସଂକୀର୍ତ୍ତନ ହବ, ସେଇ ସମୟରେ ତୁ ଜାଣିବୁ ରାମରେ ବେଳ ନିକଟ। ଘରେ ଘରେ ଦେବାର୍ଚ୍ଚନ ହବ, ଘରେ ଘରେ ନାମ ସଂକୀର୍ତ୍ତନ ହବ, ଘରେ ଘରେ ସଂକୀର୍ତ୍ତନ, ଜାଣିବୁ ବେଳ ନିକଟ ହେଇଗଲା।
ବାବା? ଗୋଟେ କଥା ମୋତେ କୁହନ୍ତୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। 752 ଗୁପ୍ତ ଗୁମ୍ଫା ଅଛି ଖଣ୍ଡଗିରିରେ, ତେବେ ଆଜି ବି ମଧ୍ୟ କ'ଣ କେହି ସାଧୁସନ୍ଥ ଗୁପ୍ତରେ ତା ଭିତରେ ଅଛନ୍ତି କି?
ହଁ ଅଛନ୍ତି, ମୁଁ ଭେଟିଛି ତାଙ୍କୁ, ମୁଁ ଦୁଇ ଜଣ ସାଧୁଙ୍କୁ ଭେଟିଛି।
ଭେଟିଛନ୍ତି? କେତେ ବୟସ କେତେ ତାଙ୍କର?
ବୟସ କଳନା କରି ହେବ ନାହିଁ ତାଙ୍କର ଯେଉଁ ବୟସ, ତଥାପି ମୋତେ ଯେଉଁ ସମୟରେ ଦେଖା ହେଇଥିଲେ 80 ବର୍ଷ ବୟସ ଭଳି ମୁଁ ତାଙ୍କୁ ଅନୁମାନ କଲି, 80ରୁ 85 ବର୍ଷ ଅନୁମାନ କଲି, କିନ୍ତୁ ବୟସ ତାଙ୍କର କଳନା କରିହେବ, କାରଣ ସେମାନେ ଅଛନ୍ତି ମାନେ ଦୀର୍ଘ ବର୍ଷ ହେଲା, ହଜାର ହଜାର ବର୍ଷ ହେଲା ସାଧୁସନ୍ଥମାନେ ଏଠି ଅଛନ୍ତି।
କ'ଣ
ମୁଁ ଗୋଟେ ରାତିରେ ବସିଛି ଗୋଟେ ଗୁମ୍ଫା ପାଖରେ, ଗୋଟେ ଗୋଧି ବାହାରିଲା, ଗୋଟେ ଗୋଧି ବାହାରିଲା ଗୋଟେ ମଣିଷ ଭଳିଆ, ଏତେ ଲମ୍ବା ବାହାରୁଛି ଗୁମ୍ଫାରୁ, ମୁଁ ଦେଖୁଛି ବାହାରିଲା।
ଏତେ ଲମ୍ବା?
ମୁଁ କହିଲି ଗୋଟେ କ'ଣ ବାଘ ଫାଘ ନା ବାହାରି ପଡ଼ିଯାଉଛି, ଦେଖିଲା ବେଳକୁ ସେ ଆସିଲା। ମୁଁ ଦେଖେଇଦେବି ସେ ଗୁମ୍ଫା ଆପଣଙ୍କୁ, ପଦାରେ ଆସିଲା, ଏ ବିରାଟ କାୟ ଗୋଧି, ସଡାଙ୍କିଟା ସେ ଚାଲିଗଲା ଉପର ଆଡ଼କୁ, ଗଲା ସବୁ ଗଲା ଗଲା ଗଲା, ସବୁ 2 ଘଣ୍ଟା ପରେ ଆସିଲା, ଆସି ଫେର ସେଇ ତାରି ଭିତରେ ପଶିଲା। ମୁଁ ଟର୍ଚ୍ଚ ମାରିଲି ତା ଭିତରକୁ, ମୋ ଟର୍ଚ୍ଚ ପଏଣ୍ଟ ତା ଭିତରକୁ ଆଉ ଗଲା ନାହିଁ।
ଆଚ୍ଛା,
ମୁଁ ଦେଖେଇଦେବି ସେ ଗୁମ୍ଫା ଆପଣଙ୍କୁ ଦେଖେଇଦେବି। ଏଣୁ ସେ ଉପରୁ ଯେତେ ପଦାକୁ ଯେଉଁ ଆସିଲେ ଗୋଟେ ଗୋଧି ରୂପ ହେଇକିରି, ତା ଭିତରେ ସେ କ'ଣ ସେ ମଣିଷ କି ଦେବତା କି ଗୋଧି, ସେଟା ମୁଁ ଫିଲ୍ କଲି ସେଇଠି। ମୋତେ ସେଇଠି ଶବ୍ଦ ହେଲା, ଗୋଟେ ଶବ୍ଦ ମୋତେ ସେଇଠି ହେଲା, ତାଳି ତିନିଟା ତାଳି ବାଜିଲା ସେଠୁ ତା ଭିତରୁ।
କ'ଣ ଫିଲ୍ କଲେ? କି ଶବ୍ଦ ହେଲା ତା ଭିତରୁ?
ମୋ ସାଙ୍ଗରେ ଆଉ ଦୁଇ ଜଣ ବି ଥିଲେ, ଏଠି ଆମେ ଯଜ୍ଞ କରୁଥିଲୁ।
ଏଇଟା କେବେକା କଥା ଏଟା?
ଏଟା ହେଲାଣି ବୋଧେ, ଏଟା ହବ ଏଟା ବାତ୍ୟା ପୂର୍ବରୁ, ଏ ଯେଉଁ ମହାବାତ୍ୟା ଗଲା 1999 ବାତ୍ୟା, ହଁ ତା ବାତ୍ୟା ପୂର୍ବରୁ।
କୋଉ ବାତ୍ୟା? 1999 ମହାବାତ୍ୟା ପୂର୍ବରୁ। ଆଚ୍ଛା, ତ ଆପଣ ସେବେ ବି ଏଠିକି ଆସୁଥିଲେ?
ହଁ ସେଟା ଯଜ୍ଞ କରୁଥିଲା ଆସିକିରି।
ହୁଁ ହୁଁ ହୁଁ
ଏ ଛୁଆ ବାବା, ଯେଉଁ ଛୁଆ ବାବାକୁ ଆପଣ ଆଣିଛନ୍ତି ଚ୍ୟାନେଲକୁ, ସେ ଛୁଆ ବାବା ଆମେ ମିଶିକିରି ଯଜ୍ଞ କରୁଥିଲୁ।
ଆଚ୍ଛା ଆଚ୍ଛା,
ତା ଉପରେ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଯଜ୍ଞ କରୁଥିଲୁ।
ନା, ଏଇ ଯେଉଁ ତିନିଟା ଯେଉଁ ତାଳି ଶୁଣା ହେଲା, ସେ ତାଳିର ରହସ୍ୟ କ'ଣ?
ସେ ମୋତେ କହିଲେ ତୁ କିଛି ଚିନ୍ତା କରନା, ବ୍ୟସ୍ତ ହନା, ତୁ ଜାଣିପାରିଲୁ ନାହିଁ ମୁଁ କିଏ ଯାଇଥିଲି, ଆଉ ତୁ ଯା ଚୁପଚାପ ଯା, ସମୟ ଆସିଲେ ତୁ ଜାଣିବୁ ଦେଖିବୁ।
ଆଚ୍ଛା
ତାପରେ ସବୁ ଦ୍ୱିତୀୟ ଦିନ ଯଜ୍ଞ ଦିନ ସବୁଠୁ ସବୁ ଯଜ୍ଞ ସାରି ପିଲାମାନେ ଶୋଇଛନ୍ତି, ମୁଁ ମଧ୍ୟ ଶୋଇଛି, ଅଳ୍ପ ନିଦ ହେଇନି, ରାତି 2ଟା ଖଣ୍ଡ ହେବ।
ଆଚ୍ଛା,
ଜଣେ ଉପରୁ ଜଣେ ବାବା ଆସି ପହଞ୍ଚେଇଲେ। ମୋର ଗୋଟେ ଭକ୍ତ ବସିଥିଲା, କହିଲା ସେ ବାବାଜୀ ଡାକିଦେଲୁ। ଗୋଟେ ମୋତେ ଆଜ୍ଞା ଜଣେ ଡାକୁଛନ୍ତି। ସେଠୁ ମୁଁ ଗଲି, ଇଏ 4-5 ଜଣ ମୋ ସାଙ୍ଗେ ସାଙ୍ଗେ ସବୁ ମୋ ପଛେ ପଛେ ଭିଡ଼ିଲେ, ମୋର ଭକ୍ତି ପିଲା ସବୁ କଟକର, ଯେମିତି ଭିଡ଼ିଲେ ସିଏ ସବୁ ତାର ଆଗେ ଆଗେ ଚାଲିଛି। ସେଠୁ କିଛି ବାଟ ଦେବସଭା ପର୍ଯ୍ୟନ୍ତ ଗଲା ଭିତରେ ସେ ମନା କଥା କହିଲା, ବାବାଜୀ ପଳେଇ ଯାଅ, କାଲି କଥା ହେବା। ସେ ସେଇଠୁ ପଳେଇଲେ।
କାହିଁକି ପଳେଇଲେ? ଏ ଯେଉଁ ଲୋକ ଗୁଡ଼ିଏ ଥିଲେ ମୋ ପଛରେ, ସେ ତାଙ୍କ ସହ ସେ ସବୁଠୁ ପଳେଇଗଲେ।
ଆଚ୍ଛା,
ହଉ, ତାପରେ ମୋର ଫେର ଅଲଗା ବେଳେ ଭେଟ ହେଲେ, ଭେଟେଇକିରି କହିଲେ ଏଇଠି ବଟୁକା ଭୈରବ ମନ୍ତ୍ରୀ ତୁ ଯଜ୍ଞ କରିବୁ। ସୁବେଦୀ ବ୍ରାହ୍ମଣଙ୍କୁ ଡାକିକିରି ବଟୁକା ଭୈରବ ମନ୍ତ୍ରୀ ଯଜ୍ଞ କରିବୁ। ବଟୁକା ଭୈରବ ମନ୍ତ୍ର କଥା ମୁଁ ଆମ ବାବାଙ୍କୁ କହୁଥିଲି, ହରି ବାବାଙ୍କୁ। ମୁଁ କହିଲି କେମିତି କ'ଣ କରିବା ବଟୁକା ଭୈରବ ମନ୍ତ୍ର ଯଜ୍ଞ, ମୋତେ ପୋଥି ଦେଖ କେଉଁ ସମୟରେ କେତେବେଳେ ହେବ, ଏଣୁ ସେ ବଦଳରେ ଆମେ ଆଲୋଚନା କରୁଥିଲୁ। ଏଣୁ ଇଏ ଆଜ୍ଞା ଅବ୍ୟକ୍ତ ଲୀଳା ଭଗବାନଙ୍କର। ଇଏ ଅବ୍ୟକ୍ତ ଲୀଳାକୁ ଆମେ ବ୍ୟକ୍ତ କରିବା, ତା ଲୀଳାକୁ ବର୍ଣ୍ଣନା କରିବା। ଏ ଯେଉଁ ବର୍ତ୍ତମାନ ଆମର ଇମ୍ପୋର୍ଟାଣ୍ଟ ରହୁଛି କେଉଁ କଥାରେ ନା ଆମର ଯେଉଁ ଆପଣଙ୍କର ମୀନ ଶନି।
ତ ମୀନଶନିର କିଛି କ୍ରୁସିଆଲ ରୋଲ୍ ରହୁଛି ଖଣ୍ଡଗିରି ଠାରେ।
ହଁ, ମୀନ ଶନି ପହିଲେ ଖଣ୍ଡଗିରି ଦୁଲଦୁଲ ହେବ, ଏ ଏରିଆ ପ୍ରକମ୍ପିତ ହେବ।
ତେବେ ମାଳିକା ଯାହା ଲେଖା ଅଛି, ହୀରାପାରା ଦୁହେଁ ଏକତ୍ର ହୋଇବେ, ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦୀପ ପାଣି ମାଡ଼ି ଆସିବ, ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଲାଗିବ। ଏ ବିଷୟରେ ଆପଣଙ୍କ ଗବେଷଣା କ'ଣ କହୁଛି?
ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଲାଗିବନି। ସେ କହୁଛନ୍ତି ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଲାଗିବ, ଖଣ୍ଡଗିରି ପର୍ଯ୍ୟନ୍ତ ପାଣି ଲାଗିବ ନାହିଁ। ପାଣି ଲାଗିବ କେଉଁ ପର୍ଯ୍ୟନ୍ତ ନା ଆମର ଯେଉଁ ମଞ୍ଚେଶ୍ୱର ଗିରି ଅଛି, ମଞ୍ଚେଶ୍ୱର ପାହାଡ଼ ଅଛି, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ପଟରେ ଆମ୍ବର ସମାଧି ସେଦିନ ପୂଜା ପାଇଁ ହେବ। ମଞ୍ଚେଶ୍ୱର ଗିରିକି ପାଣି ଯିବ, ଏଠିକି ପାଣି ଆସିବ ନାହିଁ।
ଏଠି ପାଣି ଆସିବନି।
ଏଠି ହୀରାପାରା ପାଣି ଆସିବ ନାହିଁ।
ତ ମଞ୍ଚେଶ୍ୱରଟା ଟିକେ ଡାଉନ୍ ରହୁଛି, ଏଟା ଟିକେ ହାଇଟ୍ ରହୁଛି।
ହଁ, ଏଠି ହାଇଟ୍ ରହୁଛି।
ଆଚ୍ଛା,
କେଉଁ ମଞ୍ଚେଶ୍ୱର ଆପଣ କହୁଛନ୍ତି? ମଞ୍ଚେଶ୍ୱର ଦୁଇଟା ଅଛି, ଗୋଟେ ଆପଣଙ୍କ ଚୌଦ୍ୱାର ମଞ୍ଚେଶ୍ୱର, ଗୋଟିଏ ଆପଣଙ୍କର ହେଉଛି ଇଏ ମଞ୍ଚେଶ୍ୱର ବିରୂପା କୂଳରେ ବିରୂପା ମଞ୍ଚେଶ୍ୱର, ଦୁଇଟା ମଞ୍ଚେଶ୍ୱର ଅଛି।
ତ କୋଉ ମଞ୍ଚେଶ୍ୱର କଥା ଆପଣ କହୁଛନ୍ତି?
ଏଣୁ ସେ ଚୌଦ୍ୱାର ମଞ୍ଚେଶ୍ୱର ଦେଇକି ଯିବ କିନ୍ତୁ ଆମର ବିରୂପା ମଞ୍ଚେଶ୍ୱରଟା ପାଣି ହେଇଯିବ।
ବିରୂପା ମଞ୍ଚେଶ୍ୱରଟା ପାଣି ହେଇଯିବ।
ପାଣି ସେଇଠି ହୀରାପାରା ଏକତ୍ରିତ ହେବେ, ସେଇଠି ମଣିନାଗ ବାହାରିବ।
ଆଚ୍ଛା,
ଯେତେବେଳେ ହୀରାପାରା ଏକତ୍ରିତ ହେବେ ସେଇ ସମୟରେ ମଣିନାଗ ବାହାରିବ।
ଜଳକା ଗୁମ୍ଫା କଥା କହୁଛନ୍ତି।
ହଁ, ସେଟା ଏପଟେ ତ ଜଳକା, ସେପଟେ ମଝିରେ ବିରୂପା, ସେପଟରେ ଆପଣଙ୍କର ହନୁମନ୍ତେଶ୍ୱର ଗିରିଟା,
ସେ ମଣିନାଗ ଯୋଉ ବାହାରନ୍ତି ବିରୂପାକୁ ପାଣି ପିଇବାକୁ ଏବେ ବି ଯାଆନ୍ତି।
ସେତିକିବେଳେ ସେ ବାହାରିବ। ହଁ, ଯାଆନ୍ତି, ମୁଁ ବି ଦେଖିଛି, ଜାଣିଛି। ଏବେ ବି ସେ ପାଣି ପିଇବାକୁ ଯାଆନ୍ତି, ସେଇ ବାହାରିବେ ସେତିକିବେଳେ। ଯେତେବେଳେ ମଣିନାଗ ବାହାରିବ ପାଣି ସବୁଠୁ ପାରାଦୀପ ପଳେଇଯିବ। ଅଳ୍ପ ସମୟ ପାଣି
ଆଚ୍ଛା, ପାଣି ପୁଣି ଫେରିଯିବ।
ଫେରିଯିବ ପାରାଦୀପ। ଏଣୁ ସେ ଫେର କେତେ ବଡ଼ ବୈଶାଖ ମାସରେ ନଦୀ ନାଳ ଶୁଖିଲା ଥିବ।
କ'ଣ ଲେଖା ହେଇଛି ମାଳିକାରେ? ପଦଟି ଟିକେ ପଢ଼ିବେ।
ପଦଟା କହିବି, ସେ ଯେତେବେଳେ ସେ ଆମର ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଦିନ, ଗୁରୁବାର ହେଇଥିବ, ସେଇ ସମୟରେ ଆମର ହୀରାକୁଦ ବନ୍ଧ ଭାଙ୍ଗିବ। ଯେଉଁଟା ଭାଙ୍ଗିବ ସେ ଲେଖୁଛନ୍ତି ବିଶେଷ ଜନକ୍ଷୟ ହେବ ନାହିଁ,
ତେବେ ଏଇଟା ପ୍ରାକୃତିକ ଉପରେ ଭାଙ୍ଗିବ ନା ଏଇଟା ମନୁଷ୍ୟକୃତ?
ଏଟା ପ୍ରାକୃତିରେ ଭାଙ୍ଗିବ, ଏଟା ବିଷ୍ଣୁପୁର ମାୟାରେ ଭାଙ୍ଗିବ।
ପ୍ରାକୃତିକ। ଆଚ୍ଛା,
ଏଟା ମାଳିକା ଲେଖା ଯେହେତୁ ଅଛି, ଏଟା କୌଣସି
ସେ ସମୟରେ କ'ଣ ଯୁଦ୍ଧରେ କିଛି ବିଭୀଷିକା ଥିବ କି?
ନାଇଁ ନାଇଁ ନା, ଏଇଟା ଭଗବାନଙ୍କ ଲୀଳା ଖେଳା ପାଇଁ ସେଟା ସେ ଭାଙ୍ଗିବେ।
କିଛି ନଥିବ, ଭାଙ୍ଗିବ।
କାହିଁକିନା ଓଡ଼ିଶାଟା ଭଗବାନଙ୍କ ଲୀଳା କ୍ଷେତ୍ର, ସେ ତା ଲୀଳା ଖେଳା କରିବା ପାଇଁ ସେ ତ ଭାଙ୍ଗିବେ। ସେ ଭକ୍ତ କିଏ ରହିଲେ କ'ଣ ହେଲେ ସେଗୁଡ଼ା ଇଏ କରିବା ପାଇଁ ତାକୁ ସେ ଭଗବାନ କରିବେ।
ବାବା, ଆଉ ଗୋଟେ କଥା କୁହନ୍ତୁ, ଆପଣ ତ କହିଲେ ଯେ କି ଗୁପ୍ତ ଖଣ୍ଡଗିରି, ଖଣ୍ଡଗିରିରେ ଆପଣଙ୍କ ଯେଉଁ ରହିଛି ରତ୍ନଯୋଡ଼ି, ସେଠିକି ଗୋଟେ କନେକ୍ସନ୍ ଅଛି। ଆଉ କେଉଁ କେଉଁ ଜାଗା ସବୁ ଖଣ୍ଡଗିରିରୁ କନେକ୍ସନ୍ ରହିଛି?
ବିନ୍ଦୁସାଗର, ଆମର ବିନ୍ଦୁସାଗରକୁ କନେକ୍ସନ୍ ଅଛି।
ବିନ୍ଦୁସାଗର।
ତାପରେ ରତ୍ନଯୋରି, ରତ୍ନଯୋରିରୁ ଆମର ଲକ୍ଷେଶ୍ୱର, ଲକ୍ଷେଶ୍ୱର ମହାଦେବ ନାହାନ୍ତି କି ନଖରା ପାଖରେ ଲକ୍ଷେଶ୍ୱର, ଏଇ ଟାଇପ୍ରେ ଲାଗିକିରି ସେଇଠି ଆପଣଙ୍କର ରତ୍ନଯୋରି ଦେଇକିରି ସିଧା ସବୁ ପଳେଇଲେ କେଉଁଠିକି ଆପଣଙ୍କର ଅଗସ୍ତି ମୁନି, ହଉ ତେର କଦମ, ଧ୍ରୁବ ତପସ୍ୟା ସ୍ଥାନ ଧଉଳି, ସେଇଠୁ ସିଧା ପଳେଇଲା।
ଆଚ୍ଛା, ଏ ସବୁ ପୀଠକୁ କନେକ୍ସନ୍ ରହିଛି ଖଣ୍ଡଗିରିକୁ?
ଇଏ ସବୁ ଗୋଟେ, ହଁ, ଏଇଠୁ ପୁରା ଆପଣଙ୍କର ବିନ୍ଦୁସାଗରରୁ ଖଣ୍ଡଗିରି ନେଇକିରି ଗୋଟେ କନେକ୍ସନ୍ ହେଇ, କାରଣ ଅଗସ୍ତି ମୁନି ଅଛନ୍ତି ସେଠି,
ଆଚ୍ଛା,
ତାଙ୍କର ତପସ୍ୟା ସ୍ଥାନ ହେଉଛି ସାଦେଇପୁର ପାଖରେ ସେଠି।
ଯାଇଥିଲୁ ଆମେ ସେଠିକି,
ହଁ, ଯାଇଥିଲେ ଆପଣ ସେଠିକି? ଗୋଟେ ବିରାଟ କ୍ଷେତ୍ର ହେଉଛି ସିଏ।
ତେର କଦମ ବି ଆମେ ଯାଇଥିଲୁ।
ହଁ, ତେର କଦମର ତ ବହୁତ ମାହାତ୍ମ୍ୟ। ଆଉ ସେଠି କିଛି ଆପଣ କହିଲେ କି ତା ବାବଦରେ କିଛି କହିଲେ କି ନା କହିନାହାନ୍ତି କିଛି?
ନାଇଁ କି ସେ କିଛି କିଛି କହିଲେ, ପୁଣି କିଛି କିଛି ଗୁପ୍ତ ରଖିଲେ। ଆମେ ଆପଣଙ୍କୁ ବି ସେଠିକି ନେଇକି ଯିବାର ପ୍ଲାନିଂ ଆମର ଅଛି। ଆପଣ ଅବଶ୍ୟ ଆଶା କରେ କିଛି ଗୁପ୍ତ ତଥ୍ୟ ଖୋଲିବେ। ବାବା, ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଇଏ ଆପଣଙ୍କର ଯେଉଁ ରହିଛି ଶକ୍ତିଶାଳୀ ଆଶାବାଡ଼ିଟି, ସେଇଟା ଖଣ୍ଡଗିରି ଆପଣ ପାଇଥିଲେ? ଜଣେ ସାଧୁ ଆପଣ ଦେଇଥିଲେ?
ହଁ ହଁ, ଦେଇଥିଲେ ଜଣେ ସାଧୁ ଦେଇଥିଲେ ମୋତେ ଖଣ୍ଡଗିରି।
ଖଣ୍ଡଗିରି ଦେଇଥିଲେ। ଆଚ୍ଛା, ତାପରେ ପୁଣି କ'ଣ ହେଲା?
ସେ ଦେଇକିରି ଗଲା ପରେ ଗୋଟେ ଭୟଙ୍କର ଅହିରାଜ ସାପ ବାହାରିଲା, ଏ ଯେଉଁ ହଁ ଅହିରାଜ।
ଆଚ୍ଛା,
ସେତେବେଳେ ମୁଁ ତପସ୍ୟା କରୁଥିଲି, ମୋତେ କହିଲେ ଏଇଟା ତୁ ନେଇଯା, ଗୋଟେ ବାବାଜୀ ଆଣିକି ଦେଲେ। ମୁଁ କହିଲି ଆଗକୁ ମୁଁ କ'ଣ କରିବି, ଆର କାମ ମୁଁ ଜାଣିଥିଲି। ସେ ମୁଁ କହି ପଚାରିଲି, ମୁଁ କହିଲି ଆଜ୍ଞା ଆର କାମ କ'ଣ? ଆରେ ତୁ ଜାଣିନୁ କାହାର କାମ କ'ଣ? ମୁଁ କହିଲି ନା ମୁଁ ଜାଣିନି। କହିଲେ ଏଇଟା ଶକ୍ତି, ତତେ କୃପା କରିବ ଯୋଗମାୟା ଶକ୍ତି ଧରିକିରି ତୁ ପବନକୁ ଓଲଟ ପାଲଟ କରିବୁ, ଭଲ ମନ୍ଦ ଚିନ୍ତା କରି ଜାଣିପାରିବୁ।
ତେଣୁ ୟାର ଶକ୍ତି ହେଉଛି ସେଇଆ। ଏଇଟା ହେଉଛି ଯୋଗ ସାଧନାରେ ଆମକୁ ସାହାଯ୍ୟ କରେ।
ନାଇଁ, ଏଇ ଯୋଉ ଆଶାବାଟି ସେ ଦେଲେ, ତାପରେ ଅହିରାଜ ସାପ ବାହାରିଲା, ତାର ପୁଣି କନେକ୍ସନ କ'ଣ?
ଅଇରା ସାପ ବାହାରିଲା। ଅଇରା ସାପ ବାହାରିଲା ଯେ ମୁଁ ଜାଣିଲି ଯୋଗମାୟାଙ୍କର କୃପା, ମା ଦୁର୍ଗାଙ୍କର ଶକ୍ତିଟା ଯେହେତୁ, ସିଏ ସବୁଠୁ ମୋତେ କିଛି ତା ଶକ୍ତିଟା ଦେଖେଇ ଦେଇକିରି ଗଲେ ଆଉ ସର୍ପ ରୂପରେ। ଆଉ ତାପରେ ମୁଁ ବି ଜାଣିଛି ଯେ ମୋ ଜନ୍ମଟା ହେଉଛି ଗୋଟେ ସର୍ପ ଇଏର ଜନ୍ମ, ମୋ ଜନ୍ମଟା। ସେ ପରେ କେତେବେଳେ ଆଲୋଚନା ହେବ ଆଉ।
ଆଚ୍ଛା ବାବା, ଆପଣ ଟିକେ ଭାବ ବୋଲେ ଟିକେ ହେଇପାରେ। ହଉ। ତ ବାବା, ଆପଣଙ୍କୁ ଆଉ ବାଧ୍ୟ କରିବିନି, ଆପଣଙ୍କୁ ଚୁପ୍ ରହିବା ହିଁ ବହୁତ କିଛି ଜିନିଷ କହିଦେଉଛି। ଏ ବିଷୟରେ ଆମେ ଗୁପ୍ତ ରଖିବୁ ବା କିଛି ପ୍ରକାଶ କରିବୁନୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ସବର ପ୍ରିୟ ବଇଁଶୀ ବାବା। ବର୍ତ୍ତମାନ ଆମେ ଏଇଠି ବସିଛୁ, ଏଇଟା ହେଉଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ପୀଠ ଗୁପ୍ତ ଖଣ୍ଡଗିରି। ଖଣ୍ଡଗିରି ଠାରେ ବର୍ତ୍ତମାନ ଚାଲିଛି ଗୁପ୍ତ କୁମ୍ଭମେଳା। ତେବେ ଆପଣ ବି ଏଠି ଆସନ୍ତୁ, ଅନେକ ସାଧୁସନ୍ଥମାନଙ୍କର ଆଡ୍ଡା ବର୍ତ୍ତମାନ ପାଲଟି ଯାଇଛି। ଦେଶ ବିଦେଶରୁ ବହୁ ସାଧୁସନ୍ଥମାନେ ଏଠି ଛୁଟି ଆସିଛନ୍ତି। ତେବେ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣ ଏଠିକି ଆସିଲେ ତାଙ୍କ ଦର୍ଶନ ପାଇପାରିବେ। ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ पंचसଖା।